ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର, OSOU। ତ ସେମାନଙ୍କୁ PS study circle YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଯେଉଁ ଭାଇ ଭଉଣୀମାନେ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଦେଇଥିଲେ, ତା'ର ରେଜଲ୍ଟ ଆସିଯାଇଛି। ତ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେଇଛି। ସମସ୍ତେ ଡେସ୍କ୍ରିପସନ୍ ବକ୍ସର ଲିଙ୍କ୍କୁ ଯାଇକି ନିଜ ନିଜର ମାର୍କ ଚେକ୍ କରିନେବେ। ତ ବହୁ ପ୍ରତୀକ୍ଷିତ ଆପଣମାନଙ୍କର ସେଇ ଟର୍ମ ଏଣ୍ଡ ଏକ୍ଜାମିନେସନ୍ର ରେଜଲ୍ଟ ଆସିଯାଇଛି, ଚେକ୍ କରିନିଅନ୍ତୁ। ଏବଂ ଯେଉଁମାନଙ୍କର ରେଜଲ୍ଟ ଶୋ କରୁନାହିଁ, ସେମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସଜେଷ୍ଟ କରିବି କ'ଣ କରିବାକୁ ପଡ଼ିବ। ତ ଏ ଭିଡ଼ିଓଟି କରିବାର କାରଣ ହେଉଛି, ତ କିଛି ଭାଇ ଭଉଣୀମାନଙ୍କର ମେସେଜ୍ ଆସୁଛି କି ସାର୍, ଆମର ଏ ମାର୍କ ଶୋ କରୁନି, ସେ ମାର୍କ ଶୋ କରୁନି। ତ କିଛି ୱରିଡ଼ ହେବାରେ ନାହିଁ। ତ ଆପଣମାନଙ୍କର ଯେଉଁ ମାର୍କ ଶୋ କରୁନାହିଁ, ଆପଣମାନେ ଗ୍ରାଇଭାନ୍ସରେ ସେଇଟା ଲେଖିକି ପକାନ୍ତୁ କି ମୋର ଏଇ ସେମିଷ୍ଟାର ଏକ୍ଜାମ୍ ଆସିଯାଇଛି ଏବଂ ଏଇ ସେମିଷ୍ଟାର ଯେଉଁ ଏଇ ପେପର୍ ଏକ୍ଜାମ୍ ଶୋ କରୁ, ସରି, ଏଇ ପେପର୍ର ମାର୍କଟା ଶୋ କରୁନି। ତ ସେଇଟା ଗ୍ରାଇଭାନ୍ସରେ ଆପଣ ଲେଖିକି ପକାନ୍ତୁ ଏବଂ କ'ଣ ଗ୍ରାଇଭାନ୍ସରେ ଲେଖିକି ପକାଇବାକୁ ପଡ଼ିବ, ମୋତେ ମେସେଜ୍ କରନ୍ତୁ, ମୁଁ ସେଇଟା ଆପଣମାନଙ୍କୁ ଜଣାଇଦେବି କ'ଣ ଲେଖିକି ପକାଇବେ। ତାପରେ ଦିନେ ଦୁଇ ଦିନ ଭିତରେ ସେ ମାର୍କଟା ମଧ୍ୟ ଆପଣଙ୍କର ଶୋ କରିବ। ତ ଯେଉଁ ଭାଇ ଭଉଣୀମାନଙ୍କର ଏଇ ପ୍ରୋବ୍ଲେମଟା ଶୋ କରୁଛି, ଆପଣମାନେ ଗ୍ରାଇଭାନ୍ସରେ ଏଇଟା ଲେଖିକି ପକାନ୍ତୁ। ଏବଂ ଆପଣମାନେ ସମସ୍ତେ ଜାଣିଥିବେ, PS study circle YouTube channel OSOU ଭାଇ ଭଉଣୀମାନଙ୍କୁ ଆଗରୁ ହେଲ୍ପ କରି ଆସୁଥିଲା, ଏବେ ମଧ୍ୟ କରୁଛି, ଆଗକୁ ମଧ୍ୟ କରିବ। କିଛି ପ୍ରୋବ୍ଲେମ୍ କାରଣରୁ ଭିଡ଼ିଓ ଆସିପାରୁନଥିଲା। ଏବଂ ଆଉ ଗୋଟେ କଥା କହିବି, OSOUର ଯେଉଁ ଭାଇ ଭଉଣୀମାନେ ପଢ଼ୁଛନ୍ତି, ଆପଣମାନଙ୍କର ଷ୍ଟଡ଼ି ରିଲେଟେଡ଼୍ ଯେଉଁ ଟପିକ୍ ୱାଇଜ୍ ହେଉ କିମ୍ବା ଯେଉଁ ପେପର୍ ହେଉ, ପର୍ଟିକୁଲାର ଆପଣମାନେ ଟପିକ୍ଟା କହିବେ। ଯେଉଁ ଟପିକ୍ରେ ଆପଣମାନଙ୍କର ଡାଉଟ୍ ଅଛି, ସେ ଟପିକ୍ ମୋତେ ଲେଖିକି ପଠାନ୍ତୁ। ମୁଁ ଆପଣମାନଙ୍କୁ ୱିଦିନ୍ 1 ଟୁ 2 ଡେଜ୍ ଭିତରେ ସେ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରିବି, ପର୍ଟିକୁଲାର ଟପିକ୍ ଆଉ ପର୍ଟିକୁଲାର ସବଜେକ୍ଟର। ଆପଣମାନଙ୍କର କିଛି ଭାଇ ଭଉଣୀମାନେ ପ୍ରଶ୍ନ କରୁଛନ୍ତି କି ଆସାଇନମେଣ୍ଟ ଏକ୍ଜାମର ରେଜଲ୍ଟ କେବେ ଆସିବ? ସେଇଟା ବି ଅତି ଜଲ୍ଦି ଆସୁଛି ଏବଂ ଯେବେ ଆସିବ, ମୁଁ ମଧ୍ୟ ଆପଣମାନଙ୍କୁ ରିମାଇଣ୍ଡ କରିଦେବି। ଆପଣମାନଙ୍କର ଆସାଇନମେଣ୍ଟ ଯେଉଁଟା ଦତ୍ତକର୍ମର ପରୀକ୍ଷା ଫଳ ଆସିଯାଇଛି, ମୁଁ ସେଇଟା ଆପଣମାନଙ୍କୁ ଜଣାଇଦେବି। କିଛି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଏବଂ ନେକ୍ସଟ ସେମିଷ୍ଟାର ଏକ୍ଜାମ୍ ଯେଉଁ ରହିଛି ଆମର, ସିକ୍ସ ସେମିଷ୍ଟାର ହେଉ କିମ୍ବା ଫୋର୍ଥ ସେମିଷ୍ଟାର ହେଉ କିମ୍ବା ସେକେଣ୍ଡ ସେମିଷ୍ଟାର ପିଲାଙ୍କର ଯେଉଁ ରେଜଲ୍ଟ, ସରି, ଏକ୍ଜାମ୍ କେବେ ହେବ, ଟର୍ମ ଏଣ୍ଡ ଏକ୍ଜାମିନେସନ୍, ତ ସେଇଟା ଆପଣମାନଙ୍କର ମେ ଶେଷ କିମ୍ବା ଜୁନ୍ ମାସରେ ହେବାର ଅଛି। ଯଦି ଲେଟ୍ ହେଉଛି କିମ୍ବା ଜଲ୍ଦି ଜଲ୍ଦି ହେଇଯାଉଛି ସେ ଏକ୍ଜାମ୍ଟା, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ କିଛି ବ୍ୟସ୍ତ ହେବାର ନାହିଁ। ଆପଣମାନଙ୍କର ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଫିଫ୍ଥ ସେମିଷ୍ଟାରର ରେଜଲ୍ଟ ଆସିଗଲା, ଆପଣମାନେ ଜାଣିଗଲେ। ଏବଂ ଯାହାର ପ୍ରୋବ୍ଲେମ୍ ଅଛି, ମାର୍କ ଶୋ କରୁନି କି କ'ଣ ଅସୁବିଧା ଅଛି, ସେଇଟା ମଧ୍ୟ କ'ଣ କରିବେ, ଗ୍ରାଇଭାନ୍ସ ଦେବେ, ସେଇଟା ଆପଣମାନଙ୍କୁ ଜଣାଇଲି। ଆଉ ଗୋଟେ କଥା ହେଲା, ଆପଣମାନଙ୍କର ଯେଉଁ ଫିଜିକାଲ୍ ଷ୍ଟଡ଼ି ମ୍ୟାଟେରିଆଲ୍ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ସମସ୍ତେ, କିଛି ଭାଇ ଭଉଣୀମାନେ ମୋତେ ମେସେଜ୍ କରିଥିଲେ କି ଷ୍ଟଡ଼ି ମ୍ୟାଟେରିଆଲ୍ ଡିସ୍ପାଚର ମେସେଜ୍ ଆସିଛି ବୋଲି ଏବଂ ଆଉ କିଛି ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚି ସାରିଛି ମଧ୍ୟ। ତ ନେକ୍ସଟ ସେମିଷ୍ଟାର ଏକ୍ଜାମ୍ କେବେ ହେବ, କେବେ ହେବ କହି ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ସମସ୍ତେ ଯେଉଁ ଷ୍ଟଡ଼ି ମ୍ୟାଟେରିଆଲ୍ ଆସିଛି, ସେଥିରୁ ପ୍ରିପେୟାର ହୁଅନ୍ତୁ, ପଢ଼ାପଢ଼ି କରନ୍ତୁ। ଆଉ ପରୀକ୍ଷା ସମୟରେ ଆପଣମାନଙ୍କୁ କିଛି କଷ୍ଟ ଲାଗିବନି ଯେ ମୁଁ ଏଇଟା ପଢ଼ିପାରିଲିନି, ସେଇଟା ପଢ଼ିପାରିଲିନି। ତ ସମସ୍ତେ ନେକ୍ସଟ ସେମିଷ୍ଟାର ପାଇଁ ପାଠ ପଢ଼ନ୍ତୁ। ଆପଣମାନଙ୍କ ରେଜଲ୍ଟ ଆସିଗଲା, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦିଆଯାଇଛି, ଚେକ୍ କରିନିଅନ୍ତୁ। ଯେଉଁମାନଙ୍କ ରେଜଲ୍ଟ ଶୋ କରୁନି, ସେମାନେ ଗ୍ରାଇଭାନ୍ସ ଦିଅନ୍ତୁ। ଆସାଇନମେଣ୍ଟ ଏକ୍ଜାମ୍ ରେଜଲ୍ଟ ମଧ୍ୟ ଆସିଯିବ ଆଉ ନେକ୍ସଟ ଟର୍ମ ଏଣ୍ଡ ଏକ୍ଜାମିନେସନ୍ June ମାସ ଆଡ଼ିକି ହେବ, ମୁଁ ଜଣେଇବି ସେଇଟା। ରହୁଛି, ଧନ୍ୟବାଦ।